ନଡ଼ିଆ ପକେଇଦେବା। ଫୁଟୁଛି, ଆଉ ଟିକେ ପରେ ବାଦାମ ହେଇସାରିଲା, ମାନେ କମ ଟିକେ ସିଝିଥିବ, କମଠୁ ବେଶୀ ଟିକେ, ତାପରେ ବାଦାମ ପକେଇବି। ନଡ଼ିଆ ଚାଉଳ ଧୋଇ ଧୁଆନା ଦେଇଛି, ପାଣି ଫୁଟିଲାକୁ ଦେଇଛି, ଦେଇ ବସେଇ ଦେଇଛି ଚୁଲିରେ। ଯାଉ ଏଇଟା ମୋ ଚୁଲି ଟିକେ ଲେଟ୍ରେ ହେବ, ଚୁଲିରେ ହେଲେ ବି ସେଟା ସିଝିବ। ତାପରେ ବାଦାମ ପକେଇବି, ତାପରେ ଲୁଣ ଚିନି, ବଢ଼ିଆ ଟେଷ୍ଟ ଲାଗିବ। ମୋତେ ବହୁତ ଭଲ ହେଇସାରିଲାଣି। ମୋର ରୋଷେଇ ଘରକୁ ଆସିଛି ହାରି। ବହୁତ ଗରମ ଲାଗୁଛି, ଚୁଲିରେ ଅଛି ଯେ ପଦାକୁ ଆସିଛି ହାରି। ଦେଖ ଆମ ଜହ୍ନି କେମିତି ଫଳିଛି, ଜହ୍ନି ଦୁଡ଼ୁକା ସବୁ ଫଳିଛି, ମାନେ କେତେ ସୁନ୍ଦର ଦିଶୁଛି ଦେଖ, ବଢ଼ିଆ ଦିଶୁଛି। ବାରିର ମାନେ ଯେଉଁ ଜିନିଷ ସାଙ୍ଗେ ତୋଳିବ, ମାନେ ତୋଳିବ ସାଙ୍ଗେ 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 ତୋଳିକିନା ଭାଜିବ କି ଯାହା କଲେ ବହୁତ ଟେଷ୍ଟ ଲାଗେ, ବହୁତ ବି ବଢ଼ିଆ ଲାଗେ। ହେଲାନି ବାଦାମ ଖିରି ଯାଉଛି, ଗୋଟେ ଜାଗାଟାକୁ ଛେଦେଇଦେବି, ଛେଦେଇନା ରଖିଦେବି। ଆଉ ରୋଷେଇ ତ ଶେଷ ହେଇସାରିଲାଣି, 12ଟା ବାଜି ସାରିଲାଣି ତ। ପରେ ପିଲାମାନେ ଆସିଲେ ଖାଇବେ। ତାପରେ ଏମିତି ତ ଚାଲିଛି ଦିନ ଯାକ କାମ, ଆଉ ବସିବା ପାଇଁ କେତେବେଳେ ମାନେ ଟାଇମ୍ ହେଉଛି, ବେଳେବେଳେ ଦିନେ ଦିନେ ଜମା ଟାଇମ୍ ହେଉନି। ତ ଏନେ ଆସୁଛି ଚୁଲି ବାହାର ଚୁଲି ଯେଉଁ ପାରିଛି, ଏଇଠି ତ ରୋଷେଇ କରୁଥିଲି, ଆସୁଛି ଏନେ ହାରି। ତାପରେ ପାଣି ଥିଲା, ଖସି ପଇଲା, ସେ ଓଦା ହେଇଯାଇଛି। ଜାନ ଜାନ, ସେ ଓଦା ହେଇଯାଇଛି। ମାଙ୍କଡ଼ ମାନେ କେଜିଏ ଡାଲି ଥିଲା ଇଏ ସହର, ଦେଖନ୍ତୁ କେମିତି ପଡ଼ିଗଲା ସେ। ଥଣ୍ଡା ହବ, ଥଣ୍ଡା ହବ, ସେ କିଛି ମାନୁନି, ପାଣି ଅଛି ତ ସେମାନେ ଖେଳିବା ପାଇଁ। ଦିଥର ଖସି ପଇଲା। ଗ୍ୟାସ୍ ତ ଥିଲା, ତା ଡ୍ରେସ୍ ଚେଞ୍ଜ କରିବ ବୋଲି ସିଏ ତଳକୁ ପଳେଇଲା। ଦି କଚରା, ମାନେ ଛାତ ଉପରେ ପାଣି ଥିଲା ତ ଖସିଗଲା, ସେ ଦି କଚରା ପଇଲା। ମୁଁ ତ ଛାତ ଉପରେ ବସିଛି, ହଁ, ଡ୍ରେସ୍ ସବୁ ଶୁଖୁଛି। ବର୍ଷା ବି ପଡ଼ୁଛି କମରେ, ଝିପି ଝିପି ବର୍ଷା ହେଉଛି। ଛାତ ତ ଓଦା ହେଇଛି, ଡ୍ରେସ୍ ତ ତୋଳି ଆଣିଛି ମୁଁ। ବର୍ଷା ତ ମୋତେ ଭିଜିବା ପାଇଁ ବହୁତ ଭଲ ଲାଗେ, ହେଲେ କ'ଣ ହବ, ଏବେ ଜ୍ୱର ହେଇଥିଲା ଯେ ଛାଡ଼ିଛି, ଜ୍ୱର କମିଯାଇଛି। ଛାତ ଉପରେ ଟିକେ ଟିକେ ହାଲକା ହାଲକା ବର୍ଷା ମାନେ କମରେ ହେଉଛି। ଛାତ ଉପରେ ମୁଁ ବୁଲୁଛି। ତଳେ ବି ଗରମ ଯେଉଁ ହେଉଛି, ଛାତ ଉପରେ ଟିକେ ବୁଲିଲେ ଭଲ ଲାଗୁଛି। ଝିପ୍ ଝିପ୍ ବର୍ଷା ହେଉଛି। ଓଦା ହେଇଗଲେ ପୁଣି ପାଟି କରିବେ। କିଛି ବି ରଖୁନି, ଘରେ ପଶିନା ବାଟ ନ ଦିଆ ହେଇଥିଲେ ଘରେ ପଶିନା ଭାତ ଖାଇଦେଉଛି, ଭାତ ବାଢ଼ିନା ନିଜେ ଖାଇଦେଉଛି। ଆଜି କେଜିଏ ଡାଲି ଆଣା ହେଇଥିଲା, ମୋ ସାନ ଦିଅର ଘର ଆଣିଥିଲେ, କେଜିକ ଯାକ ଆଣିନା ଛାତ ଉପରେ ବି ଖାଇ ଦେଇଛି, ସବୁ ପକେଇ ଦେଇଛି। ଦେଖ, ମାନେ ସବୁ ପକେଇ ଦେଇଛି ନିଜେ ଖାଇନା, ମାନେ କିଛି ପନିପରିବା ଯାହା ରଖିଲେ କିଛି ରଖୁନି। ଛାତ ଉପରେ ସିଢ଼ି ଘର ବାଟ ଯେମିତି ଖୋଲା ରହୁଛି, ସାଙ୍ଗେ ସାଙ୍ଗେ ଯାଇନା ଖାଇଦେଉଛି। ଆମେ ତ ତଳେ ରହୁଛୁ, ତଳେ ରୋଷେଇ କରୁଛୁ, ଉପରେ ମାନେ ସେ ଯାହା ମନ ତାର ଖାଇନା ଚାଲିଲା। ମାଙ୍କଡ଼ ଲୁଗା ଯୌତୁକ ଶୁଖିଛି, ଯାଉଛି ତୁଳି ତୁଳି, ତାପରେ ଭାଙ୍ଗି ଭୁଙ୍ଗା ବି ସାଇଲେନି। ଯାଉଛି ଟିକେ ରେଷ୍ଟ ନେବି। ସକାଳୁ ବହୁତ କାମ, ମାନେ ରୋଷେଇ ବହୁତ ହେଲା, ଖିରି ଖୁରା କଲି, ଲେଟ୍ ହେଲା। ଯାଉଛି ଯେଉଁ ଟିକେ ରେଷ୍ଟ ନେବି। ତାପରେ ଯେଉଁ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓ ରୋଷେଇ ତ ସରିଲା, ଖିରି ବନେଇ ସାରିଲି। ତାପରେ କ'ଣ ଖାଇବି ସବୁ ସାରିଲୁ। ତାପରେ ପିଲାମାନେ ଟିଉସନ୍ ଗଲେ। ପିଲାମାନେ ତ ସବୁ ଖାଇ ଖୁଆନା ଟିଉସନ୍ ଗଲେନି।
ପାଣ୍ଡୁ
ତାପରେ ୟସ୍କୁ ମୁଁ ଆମେ ସାଥୀ ଏଇନା ଖେଳୁଛୁ। ସେ ଭାରି ଦୁଷ୍ଟ। ଦେଖ, ଆମ ୟସ୍ ବହୁତ ଦୁଷ୍ଟ। ପଡ଼ି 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 ପଡ଼ିବୁ। ଇଏ ଆମ ଘରକୁ ଡେଲି ପଳେଇ ଆସୁଛି।
ଏଠି ଆଇଲା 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 ଆଇଲା, ଆରେ ଆରେ, ଭାତ ଖାଇନୁ?
ଆ ଯା।
ଭାତ ଖାଇନୁ? ଭାତ ଖାଇନୁ?
ଖାଇନୁ ଖାଇନୁ। ଏ ପଡ଼ିବୁ ପଡ଼ିବୁ। ଏଇଠି ଆମ ବାବାଟା, ୟସ୍ ବାବାଟା।
ଏଟା ତ ଚାଲୁଛି ଫେର।
ପୁଅ, ଖାଇନୁ ଖାଇନୁ? ଆଁ ମା, ବୋବା ପୁତୁରା କେମିତି ଖେଳୁଛନ୍ତି।
ନାଚ ନାଚ ଟିକେ, ନାଚ ନାଚ। ଭାତ ଖାଇନୁ? ଭାତ ବାଜେଇନା? ଭାତ ଖାଇନୁ? ଖାଇନୁ ପ? ଭାତ ଖାଇନୁ?
ନା, ସେ କିଛି ଖାଇନି।
ଭାତ ଖାଇନୁ? ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ସେ ସାଲାକ ଖାଇଛି, ସାଲାକ
ସେ ଡୁଙ୍ଗୁଛି, ଡେଙ୍ଗି ଡୁଙ୍ଗୁଛି।
ଆ କରିଦେଇଛି।
ଦେ, ଏମିତି ଏମିତି ଏମିତି, ନା, ଏମିତି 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 ଏମିତି। ଖାଇନୁ?
ବୋବା ପୁତୁରା ଖେଳୁଛନ୍ତି।
ଭାତ ଖାଇନୁ ପୁଅ? ନାନୀ ଟ୍ୟୁସନ ଗଲାଣି ନନା। ତୁ ଟ୍ୟୁସନ ଯିବୁ କି?
ପାଠ ପଚାର, ପାଠ ପଢ଼ିବନି?
ପାଠ ପଢ଼ିବୁନୁ? ପାଠ ପଢ଼ିବୁନୁ?
ଲୁଗା ଯେଉଁ ଶୁଖିଥିଲା ସବୁ ତୋଳି ନେଲି, ଭାଙ୍ଗି ଭୁଙ୍ଗାନା ରଖିଦେବି, ଟିକେ ରେଷ୍ଟ ନେବି। ଆଜି ବି ସକାଳୁ ମାନେ ରୋଷେଇରେ ଲାଗିଛି, ଏନେ ସରିନା ଖାଇନା ମାନେ ସାଙ୍ଗେ ଉଠୁଛି।
You for watching this video.